ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜି ଆପଣଙ୍କର କ୍ଲାସ୍ 20 ଆଉ 21 ମଇର ଯେଉଁ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଥିଲା, ଡେଲି କରେଣ୍ଟ ଆଫେୟାର୍ସରେ ଆମେ 20 ଆଉ 21 ମଇର ସମସ୍ତ କ୍ୱେଶ୍ଚନ୍ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଯେମିତିକି ପିଲାମାନେ, 20 ତାରିଖ କ୍ଲାସ୍ କୌଣସି ପ୍ରକାର ତ୍ରୁଟି ଯୋଗୁଁ ରହିଯାଇଥିଲା, ନିଶ୍ଚିତ ଭାବରେ ତାକୁ ମଧ୍ୟ ସେ କ୍ୱେଶ୍ଚନକୁ ମଧ୍ୟ ଆମେ ଆଜି ଏକା କ୍ଲାସ୍ରେ ଆଲୋଚନା କରିଦେବା। କ'ଣ କ'ଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ରହିଛି, ତାକୁ ଦେଖିଦେବା। ତ ଆଜି ଏ କ୍ଲାସ୍ର ପ୍ରଥମ ପର୍ଯ୍ୟାୟକୁ ଯିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଖିବା, ତା ପୂର୍ବରୁ କହି ରଖି ପିଲାମାନେ, ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ସେୟାର କରିବାକୁ ଜମା ଭୁଲନ୍ତୁନି। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଆପଣଙ୍କ ସମସ୍ତ କ୍ୱେଶ୍ଚନ୍ ପରୀକ୍ଷା ଉପଯୋଗୀ କ୍ୱେଶ୍ଚନ୍ ଏବଂ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ହିଁ ରହିବ। ତ ବଢ଼ିଯିବା ପ୍ରଥମ କ୍ୱେଶ୍ଚନ୍ ଉପରକୁ। କ'ଣ ରହିଲା କ୍ୱେଶ୍ଚନ୍? ପ୍ରଶ୍ନ ରହିଲା ପିଲାମାନେ, where on ONDC Startup Mahotsav has been organized by the Department for Promotion of Industry and Internal Trade? ନିଶ୍ଚିତ ଭାବରେ ଆପଣ DPIIT କହିତେ ପିଲାମାନେ, DPIIT ମାଧ୍ୟମରେ କ'ଣ ହେଲା ନା ଆପଣ ONDC ର ଷ୍ଟାର୍ଟଅପ୍ ମହୋତ୍ସବକୁ ଅର୍ଗାନାଇଜ କରାଯାଉଛି। ତ ଏ ଅର୍ଗାନାଇଜେସନ ପିଲାମାନେ କୋଉଠି ହେଉଛି? ଏଇ ଯୋଉ ଆପଣଙ୍କର ଇନାଗୁରେସନ ଫଙ୍କସନ ଆପଣଙ୍କର ନ୍ୟୁ ଦିଲ୍ଲୀରେ ଆରମ୍ଭ ହୋଇଛି। ଉତ୍ତର ଆପଣଙ୍କର ନୂଆଦିଲ୍ଲୀ, ଆମର ଇଣ୍ଡିଆନ କ୍ୟାପିଟାଲ, ଭାରତର ରାଜଧାନୀ, ସେ ଆପଣଙ୍କ ନ୍ୟୁ ଦିଲ୍ଲୀରେ ଏହାକୁ ଆୟୋଜନ କରାଯାଉଛି। ଯେଉଁଥିରେ କ'ଣ ହେଲା ପିଲାମାନେ, 7.22 ମିନିମମ୍ ଟ୍ରାଞ୍ଜାକ୍ସନ ଯୋଉଟାକି ରହିବ, 7.22 ମିନିମମ୍ ଟ୍ରାଞ୍ଜାକ୍ସନ ଆପଣ ଏପ୍ରିଲ 2024ରେ ଅନବୋର୍ଡ 5 ଲାଖ ସେଲର୍ସ ରହିଛନ୍ତି। ଅନବୋର୍ଡ ଆପଣଙ୍କ ଗଲା 7.22 ମିଲିୟନ କଥା କୁହାଯାଉଛି ପିଲାମାନେ, ଟୋଟାଲ ଟ୍ରାଞ୍ଜାକ୍ସନ ହେଇଛି। ONDC ଗୋଟେ ପ୍ଲାଟଫର୍ମ, ଆପଣଙ୍କର କମର୍ସିଆଲ ପ୍ଲାଟଫର୍ମ, ଯୋଉଟାକି ଆମ ଇଣ୍ଡିଆର, ଯେମିତିକି ଆପଣମାନେ ବ୍ୟବହାର କରୁଛନ୍ତି, ଆମାଜନ ବ୍ୟବହାର କରୁଛନ୍ତି, ଫ୍ଲିପକାର୍ଟ ବ୍ୟବହାର କରୁଛନ୍ତି, ସେଇଭଳି ONDC ଗୋଟିଏ ଆପଣଙ୍କ କମର୍ସିଆଲ ପ୍ଲାଟଫର୍ମ, ବଟ୍ ଆପଣମାନଙ୍କର that is ଆପଣଙ୍କର ସ୍ୱଦେଶୀ ଆମ ଭାରତୀୟ ପ୍ଲାଟଫର୍ମ, ଯାହାକୁ ପିଲାମାନେ ୟାର ଗୋଟେ ମହୋତ୍ସବ, ଆପଣଙ୍କର ଷ୍ଟାର୍ଟଅପ୍ ମହୋତ୍ସବକୁ ଆପଣଙ୍କ ଆୟୋଜନ କରାଯାଇଛି, ଯାହାକୁ ଆୟୋଜନ କରୁଛି ପିଲାମାନେ କିଏ? DPIIT, ଯୋଉଟାକି ମୁଁ କହିଲି ପିଲାମାନେ, Department for Promotion of Industry and Internal Trade। ନିଶ୍ଚିତ ଭାବରେ କଥାକୁ ଆପଣ ମନେ ରଖିବେ। ତା ସହିତ ପିଲାମାନେ, ଏ ଆୟୋଜନ ଆପଣ 17 ମଇରେ ଯୋଉଟାକି ବାଣିଜ୍ୟ ଭବନ, ନ୍ୟୁ ଦିଲ୍ଲୀରେ ଆୟୋଜନ କରାଯାଇଥିଲା। ବଢିଆ କଥା। ବଢିଯିବ ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନରେ ପିଲାମାନେ କ୍ୱେଶ୍ଚନ ଆସିଲା, who has unveiled the official poster of the 55th IFFI at the Cannes Film Festival? ତ କ୍ୟାନ୍ସ ଫିଲ୍ମ ଫେଷ୍ଟିଭାଲରେ 55ତମ IFFI ର ଅଫିସିଆଲ ପୋଷ୍ଟର କିଏ ଉନ୍ମୋଚନ କରିଛନ୍ତି ପିଲାମାନେ? ଇଏ ହେଇଗଲେ ପିଲାମାନେ ସଞ୍ଜୟ ଜାଜୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। କେନ୍ସ ଫେଷ୍ଟିଭାଲରେ ଆପଣମାନଙ୍କର ଭାରତ ତରଫରୁ ଯୋଉଟାକି ଗୋଟେ ଆପଣମାନଙ୍କର ପ୍ୟାଭିଲିୟନ ସେଠି ମଧ୍ୟ ତିଆରି କରାଯାଇଛି, କିନ୍ତୁ ଏଟା ହେଉଛି ଆପଣଙ୍କର ସଞ୍ଜୟ ଜାଜୁ, ଯୋଉଟାକି ଇନଫର୍ମେସନ ଏବଂ ବ୍ରଡକାଷ୍ଟିଂ ର ସେକ୍ରେଟାରୀ ରହିଛନ୍ତି, ସିଏ ଅନଭେଲ କଲେ ଯୋଉ 55ତମ ଭାରତରେ ହବାର ଅଛି ଇଣ୍ଡିଆ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ, ଯୋଉଟାକି IFFI ର 77ତମ କେନ୍ସ ଫିଲ୍ମ ଫେଷ୍ଟିଭାଲ ଫ୍ରାନ୍ସରେ ଯୋଉଟାକି ଆପଣଙ୍କର ହଉଛି, ସେଠି ଆପଣଙ୍କର ଯୋଉଟାକି ଏଟାକୁ ଉନ୍ମୋଚନ କରିଛନ୍ତି, ପୋଷ୍ଟରକୁ ଉନ୍ମୋଚନ କରିଛନ୍ତି। ନିଶ୍ଚିତ ଭାବରେ ମନେ ରଖିବେ। ଆଉ 55ତମ ଯୋଉଟାକି International Film Festival of India, ଯୋଉଟାକି ଆପଣଙ୍କର କୋଉଠି? ଗୋଆରେ ଆପଣଙ୍କର ନଭେମ୍ବର ମାସରେ ଏଇ ବର୍ଷ ହିଁ ଆୟୋଜନ ହବ। ନିଶ୍ଚିତ ଭାବରେ ମନେ ରଖିବେ। ମିଷ୍ଟର ଜାଜୁ ସହିତ ଆଉ କିଏ କିଏ ଥିଲେ ପିଲାମାନେ, ସେ ଜାଗାରେ ଆପଣ ଦେଖିବାକୁ ପାଇବେ ଯେ ଅଶୋକ ଅମୃତରାଜ, ରିଚି ମେହଟା, ଆଉ ତା ସହିତ ସିଙ୍ଗର ସାନ୍, ସାନ୍ ସିଙ୍ଗରକୁ ସମସ୍ତେ ଜାଣିଛନ୍ତି, ରାଜପାଲ ଯାଦବ ଯିଏକି ଆପଣ କମେଡିଆନ, ଆଉ ତା ସହିତ ଭେଟରାନ ଯୋଉଟାକି ବବି ବେଦୀ, ଏ ସମସ୍ତ ସେଠି ଆପଣଙ୍କର ଉପସ୍ଥିତ ରହିଥିଲେ। ମନେ ରଖିବେ ପିଲାମାନେ, ଜାଜୁ କଥା କୁହାଯାଉଛି ପିଲାମାନେ, ସଞ୍ଜୟ ଜାଜୁ ଯିଏକି ସେକ୍ରେଟାରୀ ରହିଛନ୍ତି, ଇନଫର୍ମେସନ ଏବଂ ବ୍ରଡକାଷ୍ଟିଂର ସେକ୍ରେଟାରୀ ରହିଛନ୍ତି, ସିଏ ଏହାକୁ ଉନ୍ମୋଚନ କରିଥିଲେ। କୋଉଠି? 77ତମ କେନ୍ ଫିଲ୍ମ ଫେଷ୍ଟିଭାଲରେ ଫ୍ରାନ୍ସରେ ଯୋଉ ଆପଣଙ୍କର ଆୟୋଜନ ହେଉଛି, ପ୍ୟାରିସ ଫ୍ରାନ୍ସରେ। ତ ସେଠି ପିଲାମାନେ ଆମର ଯୋଉ ଭାରତର 55ତମ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ପାଇଁ ପୋଷ୍ଟର ସେଠି ଆପଣଙ୍କର ଉନ୍ମୋଚନ କରିଛନ୍ତି। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ହେଇଛି ଦେଖିବା। ପରବର୍ତ୍ତୀ ଚର୍ଚ୍ଚାରେ କ୍ୱେଶ୍ଚନ ଆପଣଙ୍କ ପାଇଁ, which university has been ranked 81st in the 10 Times Higher Education ବା THE କହିଥାଉ ପିଲାମାନେ, Times Higher Education Young University Ranking 2024? ତ ଟାଇମ୍ସ ଉଚ୍ଚ ଶିକ୍ଷା ଯୋଉଟାକି ଆପଣଙ୍କର ୟଙ୍ଗ ୟୁନିଭର୍ସିଟି ରାଙ୍କିଂରେ 2024ରେ ବିଶ୍ୱବିଦ୍ୟାଳୟ 81ତମ ସ୍ଥାନ ପାଇଛି। କେଉଁ ବିଶ୍ୱବିଦ୍ୟାଳୟ 81ତମ ସ୍ଥାନ ପାଇଗଲା? ସେ ହେଇଗଲା ଯେ ଆମର ଯୋଉଟାକି ମହାତ୍ମା ଗାନ୍ଧୀ ୟୁନିଭର୍ସିଟି। ମହାତ୍ମା ଗାନ୍ଧୀ ୟୁନିଭର୍ସିଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେବ। ମହାତ୍ମା ଗାନ୍ଧୀ ୟୁନିଭର୍ସିଟି କୋଉଠି ରହିଛି ପିଲାମାନେ? କେରଳରେ। କେରଳର ମହାତ୍ମା ଗାନ୍ଧୀ ୟୁନିଭର୍ସିଟି ଯୋଉଟାକି 81 ଆପଣଙ୍କର ବିଶ୍ୱବିଦ୍ୟାଳୟ ରାଙ୍କିଂରେ ଆପଣଙ୍କର ଏଇ ଆପଣଙ୍କ ର୍ୟାଙ୍କକୁ ସେ ହାସଲ କରିଛି। ନିଶ୍ଚିତ ଭାବରେ କଥାକୁ ଆପଣ ମନେ ରଖିବେ, ଯେଉଁଥିରେ ଆପଣଙ୍କର 673 ୟୁନିଭର୍ସିଟି ଆପଣଙ୍କ ଟୋଟାଲ ଅଲ୍ ୱାର୍ଲଡରୁ ଆପଣଙ୍କର ନିଆଯାଇଥିଲା। ଅଲ୍ ୱାର୍ଲଡରୁ ଆପଣମାନଙ୍କର 673ଟା ୟୁନିଭର୍ସିଟିରୁ ଆପଣଙ୍କ 81ତମ ୟୁନିଭର୍ସିଟିରେ ଆମର କିଏ ରହିଲା ପିଲାମାନେ? ଆପଣଙ୍କର ମହାତ୍ମା ଗାନ୍ଧୀ ୟୁନିଭର୍ସିଟି କେରଳର। ନିଶ୍ଚିତ ଭାବରେ ମନେ ରଖିବେ, ଏଇ ର୍ୟାଙ୍କିଂଟା ପିଲାମାନେ କିଏ କାଢିଥାଏ? ଇଏ ର୍ୟାଙ୍କିଂ କାଢିଥାଏ ଟାଇମ୍ସ ଏସିଆ ୟୁନିଭର୍ସିଟି ରାଙ୍କିଂ। ନିଶ୍ଚିତ ଭାବରେ ଏ କ୍ୱେଶ୍ଚନ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଆଗକୁ ବଢିଯିବା, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ ଚର୍ଚ୍ଚାରେ ଆପଣଙ୍କ କ୍ୱେଶ୍ଚନ ଆସିଲା ଦେଖନ୍ତୁ, which Indian Institute of Technology has started its campus in Abu Dhabi, United Arab Emirates?
ତ କେଉଁ ଭାରତୀୟ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ସଂଯୁକ୍ତ ଆରବ ଏମିରେଟ୍ସର ଆବୁଧାବିରେ ଏହାର କ୍ୟାମ୍ପସ ଆରମ୍ଭ କରିଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ଇଏ ହେଉଛି ଆପଣଙ୍କର ଫରେନ୍ରେ ନ୍ୟୁ ଦିଲ୍ଲୀ ତାର ଯୋଉଟାକି ଆପଣଙ୍କର କ୍ୟାମ୍ପସକୁ ଆୟୋଜନ କରିଛି। କେଉଁଠି ପିଲାମାନେ? ଆବୁଧାବି। ଆପଣ ୟୁଏଇର ଆପଣଙ୍କର ଆବୁଧାବିରେ ଯୋଉଟାକି ଆଇଆଇଟି ଡେଲି ତାର ନିଜର କ୍ୟାମ୍ପସକୁ ସେଠି ଆୟୋଜନ କରିଛି 2024 ଆଉ 25 ସେସନ ପାଇଁ। ଏଇ କଥାକୁ ଆପଣମାନେ ସମସ୍ତେ ଭଲ କି ଜାଣିଥିବା ଦରକାର। ଆଉ ତା ସହିତ ଆମେ ୟୁଏଇ କୁ ବଢିଯିବା। ୟୁଏଇ ସହିତ ଆପଣଙ୍କର ବହୁତ ଭଲ ରିଲେସନ ବଢି ଚାଲିଛି ଆମ ଭାରତର। ତା ସହିତ ଆମେ ଟିକେ ଜାଣିଦେବା ଯେ ଶେଖ ମହମ୍ମଦ ବିନ୍ ଆପଣଙ୍କର ଯୋଉ ରହିଲେ ସେଠି କିଏ ପିଲାମାନେ? ପ୍ରେସିଡେଣ୍ଟ, ପ୍ରାଇମ ମିନିଷ୍ଟର ରହିଲେ। କ୍ୟାପିଟାଲ ହେଇଗଲା ପିଲାମାନେ ଆପଣଙ୍କର ୟୁଏଇ ର ଆପଣଙ୍କର ଆବୁଧାବି, ଆଉ ଦିରହମ ହେଇଗଲା ତାଙ୍କ କରେନ୍ସିର ନାମ। ନିଶ୍ଚିତ ଭାବରେ ଏକଥା ଆପଣମାନଙ୍କୁ ଜଣାଥିବା ଦରକାର। ବଢିଯିବା ପରବର୍ତ୍ତୀ ଚର୍ଚ୍ଚା ଉପରକୁ। କ୍ୱେଶ୍ଚନ କଣ ଆସୁଛି ଦେଖିବା। Who is the first woman in the world to have wealth of around $100 million? ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ରହିବ ଯେ ପ୍ରଥମ ଥର ପାଇଁ ଯେ ଇଣ୍ଡିଭିଜୁଆଲ ଓମେନ୍ ଭାବରେ ସେ 100 ବିଲିୟନ ଡଲାରକୁ ସମ୍ପତ୍ତିର ମାଲିକାନା ସେଇ ପ୍ରଥମ ମହିଳା କିଏ ହେଇଗଲେ? 100 ବିଲିୟନ ଡଲାରର ମାଲିକାନା ତାଙ୍କ ପାଖରେ ଆସି ପହଞ୍ଚିଲା। ସିଏ କିଏ ପିଲାମାନେ? ସିଏ ହେଲେ ବେଟେନକୋର୍ଟ ମେୟର୍ସ। ବେଟେନକୋର୍ଟ ମେୟର୍ସ ଆପଣ ଫିଗର ଦେଖାଉଛନ୍ତି। ଇଏ ହେଉଛନ୍ତି ପିଲାମାନେ, ଆପଣମାନେ ସମସ୍ତେ ଜାଣିଥିବେ, ଆପଣ ଲରେଲର ସାମ୍ପୁ ୟୁଜ୍ କରୁଛନ୍ତି, ଲରେଲର ଯୋଉ କସ୍ମେଟିକ ଜିନିଷ ୟୁଜ୍ କରୁଛନ୍ତି, ତାଙ୍କର ପିଲାମାନେ ସେଇ କମ୍ପାନୀ, ତାହାରି କମ୍ପାନୀ ପିଲାମାନେ, ତାଙ୍କର ନିଜସ୍ୱ କମ୍ପାନୀ ଲରେଲ କମ୍ପାନୀ। ତ ସେ 1998ରେ ଆପଣମାନଙ୍କର ଏଇ ଲରେଲ କମ୍ପାନୀକୁ ଯିଏ ତିଆରି କରିଥିଲେ, ଯାହାର ଆପଣମାନଙ୍କର ଏସେଟ୍ସ ହଉ ବା ସେୟାର ହଉ, ଯାହାକି 100 ବିଲିୟନ ଡଲାର ହେଇଯାଇଛି, ବେଟେନକୋର୍ଟ ମେୟର୍ସ। ବେଟେନକୋର୍ଟ ମେୟର୍ସ, ନିଶ୍ଚିତ ଭାବରେ ତାଙ୍କ କଥା ମନେ ରଖିବେ। ତାପରେ ସେ ମନେ ରଖିବା ଗୋଟେ କଥା, ଇଏ ହେଉଛି ଆପଣଙ୍କର 15ତମ ସ୍ଥାନ ରହିଛନ୍ତି, 15th ଆପଣଙ୍କ ର୍ୟାଙ୍କରେ ରହିଛନ୍ତି। 101 ବିଲିୟନ ତାଙ୍କର ଯୋଉଟାକି ୱେଲ୍ଥ ରହିଛି, ସମ୍ପତ୍ତି ରହିଛି। ଆମ ଭାରତର ଯୋଉ ଏଇ ଲିଷ୍ଟ ଆପଣଙ୍କ ଆସିଥିଲା, ଏ ଲିଷ୍ଟ ଆସିଥିଲା ପିଲାମାନେ Bloomberg Billionaires Index list। Bloomberg Billionaire Index ଲିଷ୍ଟରେ ଭାରତୀୟ ଦୁଇ ଜଣ ସ୍ଥାନିତ ହୋଇଛନ୍ତି। ସେ ଦୁଇ ଜଣ ହେଇଗଲେ ପିଲାମାନେ ମୁକେଶ ଅମ୍ବାନୀ, ଯିଏକି 12ତମ ସ୍ଥାନରେ ରହିଛନ୍ତି, ଆଉ ଗୌତମ ଅଦାନୀ, ଯିଏକି 14ତମ ସ୍ଥାନରେ ରହିଛନ୍ତି, ଯୋଉଟାକି ଟପ୍ 15 ଲିଷ୍ଟରେ ଆପଣମାନଙ୍କ ଏଇଭଳି ଲିଷ୍ଟ ଦେଖିପାରିବେ। ସେଥିରେ ସବୁଠୁ ଟପ୍ ରହିଛନ୍ତି 222 ବିଲିୟନ ଡଲାର କାହାର ପିଲାମାନେ? ବର୍ନାର୍ଡ ଆର୍ନଲ୍ଡଙ୍କର, ଯିଏକି ଫାଉଣ୍ଡର ବା ସିଇଓ ଅଛନ୍ତି ଏଲଭିଏମଏଚ ର। ନିଶ୍ଚିତ ଭାବରେ ଇଏ ହେଉଛନ୍ତି ୱାର୍ଲଡର ରିଚେଷ୍ଟ ପର୍ସନ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, Where was the India's Progressive Path in the Administration of Criminal Justice System Conference organized recently? ଏଇଟା ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ରହିବ, ଷ୍ଟାର ମାର୍କ କ୍ୱେଶ୍ଚନ ରହିବ। ରିସେଣ୍ଟ କ୍ୱେଶ୍ଚନକୁ ଆପଣମାନେ ଛାଡ଼ିବେନି। ୟାକୁ ରିଲେଟ୍ କରିକି ଆପଣ କ୍ୱେଶ୍ଚନ ପୂର୍ବରୁ ଗୋଟେ ପଢି ସାରିଛନ୍ତି। କ'ଣ କ୍ୱେଶ୍ଚନ ତାକୁ ଦେଖିବା। ନିକଟରେ କ୍ରାଇମ ବା ଜଷ୍ଟିସ ସିଷ୍ଟମ ସମ୍ମିଳନୀରେ ଭାରତର ପ୍ରଗତିଶୀଳ ପଥ କେଉଁଠାରେ ଆୟୋଜିତ ହେଇଥିଲା ପିଲାମାନେ? ଇଏ ଆୟୋଜିତ ହେଇଥିଲା ପିଲାମାନେ ଆସାମର ଗୌହାଟୀରେ ଆପଣଙ୍କ ଆୟୋଜନ କରାଯାଇଥିଲା। ସି ଆପଣଙ୍କର ଉତ୍ତର ହେଇଯିବ। କିନ୍ତୁ ୟା ବିଷୟରେ ଆଉ ଟିକେ ଭଲ କି ଭିଭିଡଲି ଦେଖିଲେ ଆପଣ ଜାଣିପାରିବେ ସେ ଆୟୋଜନରେ ତିନିଟା କ'ଣ ଥିଲା। ଏ ଯୋଉ India Progressive Path in Administration of Criminal Justice System, Guwahati ଆସାମରେ 18-19 ମଇ 2024ରେ ୟାକୁ ଆୟୋଜନ କରାଯାଇଥିଲା, ଯୋଉଟାକି ପିଲାମାନେ Union Ministry of Law and Justice, Assam Government ଏଇ 2 ଦିନିଆ ଯୋଉକି କନଫରେନ୍ସକୁ ଆପଣଙ୍କ ଆୟୋଜନ କରିଥିଲା। ଏଥିରେ ଆପଣଙ୍କ ଇମ୍ପୋର୍ଟାଣ୍ଟ ରହିଥିଲା ଯୋଉ ଆମର ଯୋଉ ବ୍ରିଟିଶ ଏରାର ଯୋଉ କ୍ରିମିନାଲ ଲ ଥିଲା ବା ତାକୁ ଯୋଉ ନୂଆ ଏନାକ୍ଟେଡ ହେଲା, ଆପଣଙ୍କ ରିପିଲ କରାଗଲା, ସେଇ ନାମକୁ ଯୋଉ ଚେଞ୍ଜ କରାଗଲା, ଆପଣ ତିନିଟା ଲକୁ ଚେଞ୍ଜ କରାଯାଇଛି ପିଲାମାନେ। ଏଇଭଳି ଆପଣମାନେ 2023ରେ ପଢିଥିବେ, ଶୁଣିଥିବେ ଯେ ଭାରତୀୟ ନ୍ୟାୟ ସଂହିତା ଆସିଲା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଆସିଲା, ଭାରତୀୟ ସାକ୍ଷ୍ୟ ଅଧିନିୟମ ଆସିଲା। ଏଇଭଳି ଆପଣଙ୍କର ଯୋଉଟାକି ବ୍ରିଟିଶ ଆକ୍ଟ ଆପଣଙ୍କର ଆସିଥାଏ, ବ୍ରିଟିଶ ଏନାକ୍ଟମେଣ୍ଟ ଆସିଥିଲା, ଏଇ ସମସ୍ତ ଲକୁ ଚେଞ୍ଜ କରି ଏଇଭଳି ତିନିଟା ନାମ ଆସିଥିଲା। ତାହାରି ପରିପ୍ରେକ୍ଷୀରେ ଏଇ କନଫରେନ୍ସ ହେଇଥିଲା ପିଲାମାନେ। କୋଉଠି ପିଲାମାନେ? ଗୌହାଟୀରେ। ନିଶ୍ଚିତ ଭାବରେ ମନେ ରଖିବେ, ସେତେବେଳେ ଆପଣଙ୍କର ଆଇପିସି କୋଡ ଥାଏ, ଇଣ୍ଡିଆନ ପେନାଲ କୋଡ, ଆଉ କୋଡ ଅଫ ଆପଣଙ୍କର କ୍ରିମିନାଲ ପ୍ରୋସିଡିୟର 1973, ଯାହାର ନାମ ଆପଣ ବଦଳେଇ ହେଇଗଲା ଭାରତୀୟ ନାଗରିକ ସୁରକ୍ଷା ସଂହିତା। ସେଇଭଳିଆ ଆପଣଙ୍କର ଥିଲା ଇଣ୍ଡିଆନ ଏଭିଡେନ୍ସ, ଯାହାକି ଭାରତୀୟ ସାକ୍ଷ୍ୟ ଅଧିନିୟମ ହେଇଗଲା। ଏଇଭଳି ଆପଣମାନଙ୍କର ସମସ୍ତ ନିୟମକୁ ବଦଳାଇଛି। ଏ କ୍ୱେଶ୍ଚନ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ କ୍ୱେଶ୍ଚନ ପାଇବେ, Where will the Women's World Cup 2017 will be held? ଆପଣଙ୍କର କ'ଣ କହିଲା, ହୋଷ୍ଟିଂ କଣ୍ଟ୍ରି କିଏ ରହିବ 2027ର ଓମେନ୍ସ ଫିଫା ୱାର୍ଲଡ କଥା କୁହାଯାଉଛି ପିଲାମାନେ? ଇଏ ହେଉଛି ଆପଣମାନଙ୍କର ବ୍ରାଜିଲ। ବ୍ରାଜିଲକୁ ଏଇ ଆପଣମାନଙ୍କର ଆଉ ଯୋଉଟାକି ଇଏ ମିଳିଲା ହୋଷ୍ଟିଂ ପାଇଁ, ତାଙ୍କୁ ଏଇ ଅପରଚୁନିଟି ମିଳିଛି ଯେ ବ୍ରାଜିଲ ରହିବ 2027ର ଫିଫା ଓମେନ୍ସ ୱାର୍ଲଡ କପ୍ର ଯୋଉଟାକି ଆପଣ ହୋଷ୍ଟିଂ କଣ୍ଟ୍ରି। ନିଶ୍ଚିତ ଭାବରେ ମନେ ରଖିବେ, ଫିଫା ଯୋଉଟାକି ଅଧିକ ଫୋକସ୍ କରୁଛି କାହା ଉପରେ? ଓମେନ୍ସ ଫୁଟବଲ, ଆଉ ତାକୁ ମୋର ଆଣ୍ଡ ପପୁଲାର ଏବଂ ଇଜିୟର କରିବାକୁ ଚାହୁଁଛି। That's why they are ଆପଣଙ୍କର କ'ଣ using this Brazil is the country to hosting for FIFA Women's World Cup। ନିଶ୍ଚିତ ଭାବରେ ମନେ ରଖିବେ, this is the important question. ଆଉ ତା ସହିତ ୟା ପୂର୍ବରୁ ଯୋଉଟାକି ବ୍ରାଜିଲ ରହିଲା ପିଲାମାନେ, 2014ରେ ଆପଣମାନଙ୍କର କ'ଣ କରିଥିଲା? Football FIFA men's World Cup hold ଆପଣଙ୍କର ହୋଷ୍ଟିଂ କରିଥିଲା। ତା ସହିତ 2016ରେ ସମର ଅଲିମ୍ପିକ୍ସ ମଧ୍ୟ ହୋଷ୍ଟିଂ କରିସାରିଛି। ବ୍ରାଜିଲ ପାଖରେ ଏଇ ସମସ୍ତ ଜିନିଷ ରହିଛି, କିନ୍ତୁ ତାପରେ 2027 ବହୁତ ଗେପ୍ ହେଇଯାଉଛି, କିନ୍ତୁ ମିଳିଛି ପିଲାମାନେ। ଆଗକୁ ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ ଚର୍ଚ୍ଚାରେ ପିଲାମାନେ କ୍ୱେଶ୍ଚନ ଆସିଲା, Recently, the International Finance Corporation ବା IFC has provided $500 million loan to which bank for providing micro loans to women in rural areas? ତ ସମ୍ପ୍ରତି ଅନ୍ତର୍ଜାତୀୟ ଅର୍ଥ ନିଗମ IFC ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ମାଇକ୍ରୋ ଲୋନ୍ ଯୋଗାଇବା ପାଇଁ କେଉଁ ବ୍ୟାଙ୍କକୁ $500 ମିଲିୟନ ଋଣ ପ୍ରଦାନ କରିଛି ବା ଲୋନ୍ ପ୍ରଦାନ କରିଛି? ସେ ଯିବ ପିଲାମାନେ କିଏ? HDFC bank. ତ HDFC ବ୍ୟାଙ୍କକୁ କ'ଣ କରାଗଲା ପିଲାମାନେ? ଇଣ୍ଟରନ୍ୟାସନାଲ ଫାଇନାନ୍ସ କର୍ପୋରେସନ ଯୋଉଟାକି IFC ଆପଣ 500 ଲୋନ୍ ଡଲାରର ଆପଣଙ୍କର ଗୋଟେ ଲୋନ୍ ଆମାଉଣ୍ଟ ପ୍ରୋଭାଇଡ କରିଛି ମେ 17 2024ରେ। ନିଶ୍ଚିତ ଭାବରେ ଆପଣମାନଙ୍କ ଭାରତରେ ସେଲ୍ଫ ହେଲ୍ପ ଗ୍ରୁପ ବା SHGS ଏବଂ ଜଏଣ୍ଟ ଲାଇବିଲିଟି ଗ୍ରୁପ୍ସ ବହୁତ ଗୁଡ଼ାକ ଏନଗେଜ ରହିଛନ୍ତି। ଓଡ଼ିଶାରେ ଏ ସମସ୍ତ ଗ୍ରୁପକୁ ଆପଣ ଦେଖିବାକୁ ପାଉଥିବେ। ମହିଳା ସମିତି ଆପଣ କୁହନ୍ତି ଯେମିତିକି, ସେଇ ସେଲ୍ଫ ଗ୍ରୁପ ମାନଙ୍କୁ ଏମାନଙ୍କୁ କ'ଣ ହୋଇଛି, ଲୋନ୍ ପ୍ରୋଭାଇଡ କରିବାକୁ HDFC bank ଏଇଭଳିଆ ଇନିସିଏଟିଭ ଆରମ୍ଭ କରିଛି। ଆଉ ତା ପାଇଁ $500 ମିଲିୟନ ଋଣ ନେଇଛି ପିଲାମାନେ ଅନ୍ତର୍ଜାତୀୟ ଯେଉଁଟାକି ଅର୍ଥ କର୍ପୋରେସନରୁ। ନିଶ୍ଚିତ ଭାବରେ ମନେ ରଖିବେ। ତା ସହିତ ଆମେ ଟିକେ ବଢିଯିବା। HDFC କଥା କହିଲେ ଯଦି, ତାର ସିଇଓ ଅଛନ୍ତି ପିଲାମାନେ ଶଶିଧର ଜଗଦୀଶନ। ଶଶିଧର ଜଗଦୀଶନ ଆପଣ ସିଇଓ ରହିଛନ୍ତି କୋଉଥିରେ? ଇଏ ରହିଛନ୍ତି HDFC ବ୍ୟାଙ୍କରେ। ଫାଉଣ୍ଡେଡ ହେଇଥିଲା ଅଗଷ୍ଟ 1994, ମୁମ୍ବାଇରେ ଏହାର ଆପଣଙ୍କର ହେଡକ୍ୱାର୍ଟର ଆଉ ଫାଉଣ୍ଡର ମଧ୍ୟ ହେଇଥିଲା। ହେଡକ୍ୱାର୍ଟର ଆପଣ ମୁମ୍ବାଇରେ ଦେଖିବାକୁ ପାଇବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ ଉପରକୁ। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା ପିଲାମାନେ, Who has secured the top spot on Forbes list of the world highest paid athletes? ଦୁନିଆର ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଆଥଲେଟିକ୍ସ ତାଲିକାରେ, ଫୋର୍ବସ ତାଲିକାରେ କିଏ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି ପିଲାମାନେ? ଇଏ ହେଉଛନ୍ତି ସମସ୍ତ ଯେତିକ ଆପଣ ସ୍ପୋର୍ଟସମ୍ୟାନସିପ୍ ରହିଛନ୍ତି, ଆଥଲେଟିକ୍ସ ଅଛନ୍ତି, ତାଙ୍କ ଭିତରେ ସବୁଠୁ ଅଧିକା ଯୋଉଟାକି ଆପଣଙ୍କର ପେଡ୍ ନେଉଛନ୍ତି ବା ଅଧିକା ପଇସା ନେଉଥିବା କିଏ ଖେଳାଳି ହେଇଯିବେ ସିଏ ପିଲାମାନେ? ସିଏ ହେଉଛନ୍ତି ପିଲାମାନେ କ୍ରିଷ୍ଟିଆନୋ ରୋନାଲ୍ଡୋ। କ୍ରିଷ୍ଟିଆନୋ ରୋନାଲ୍ଡୋ ଯିଏକି ହାଇଏଷ୍ଟ ପେଡ୍ ଆପଣଙ୍କର ଆଥଲେଟିକ୍ ହେଇଯିବେ। ନିଶ୍ଚିତ ଭାବରେ ମନେ ରଖିଥିବେ, କ୍ରିଷ୍ଟିଆନୋ ରୋନାଲ୍ଡୋ ଯିଏକି ସାଉଦି ଆରେବିଆ ସହିତ ଗୋଟେ ଆପଣମାନଙ୍କର ଯୋଉ ଟାଇ ଅପ୍ ହେଇଛି, ତା ସହିତ ଆପଣଙ୍କର ଇଏ ହେଉଛି ଫୋର୍ଥ ଟାଇମ୍ ଯିଏକି ଏଇ ଆପଣଙ୍କର ପୋଜିସନକୁ ହୋଲ୍ଡ କରିଛନ୍ତି। କ୍ରିଷ୍ଟିଆନୋ ରୋନାଲ୍ଡୋ ଫୋର୍ବସ ଲିଷ୍ଟରେ ସେ ଟପ୍ରେ ରହିଛନ୍ତି ପିଲାମାନେ। ଫୋର୍ବସ ଲିଷ୍ଟରେ ଟପ୍ରେ ରହିଛନ୍ତି। ତାଙ୍କର ଯୋଉ ଆଟର୍ନାଇଜିଂ ଯୋଉଟାକି ପାଷ୍ଟ ଇୟର ଥିଲା $260 ମିଲିୟନ। ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ବଡ଼ କ୍ୱେଶ୍ଚନ ରହିବ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ ଚର୍ଚ୍ଚାରେ କ୍ୱେଶ୍ଚନ ଆସିଲା, Who has been elected as the president of the Confederation of Indian Industry CII for 2024-25? 2024-25 ବର୍ଷ ପାଇଁ କ'ଣ ହେଲା ପିଲାମାନେ, କନଫେଡେରେସନ ଅଫ ଇଣ୍ଡିଆ ଇଣ୍ଡଷ୍ଟ୍ରି ର ସଭାପତି ଭାବେ କିଏ ନିର୍ବାଚିତ ହୋଇଛନ୍ତି ପିଲାମାନେ? ସିଏ ଗଲେ ପିଲାମାନେ ସଞ୍ଜୀବ ପୁରୀ। ସଞ୍ଜୀବ ପୁରୀ ଯିଏକି ଆପଣ CII ର ଆପଣଙ୍କର ନୂତନ ସଭାପତି ଭାବରେ ମନୋନୀତ ହୋଇଛନ୍ତି ପିଲାମାନେ। CII କ'ଣ ପିଲାମାନେ, ତା ବିଷୟରେ ଦେଖିବା। ଏଇଠି ଦେଖିବେ, ଯେତେବେଳେ ଆପଣଙ୍କର CII କଥା କହିଲେ ପିଲାମାନେ, Chairman and Managing Director of ITC ଯିଏ ରହିଥିଲେ, ITC କମ୍ପାନୀର CMD ରହିଥିଲେ ସଞ୍ଜୀବ ପୁରୀ, ସେ ଇଲେକ୍ଟେଡ ହେଲେ ପିଲାମାନେ କନଫେଡେରେସନ ଅଫ ଇଣ୍ଡିଆନ ଇଣ୍ଡଷ୍ଟ୍ରି ର 2024-25 ପାଇଁ। ସଞ୍ଜୀବ ପୁରୀ ରିପ୍ଲେସ୍ କଲେ କାହାକୁ ପିଲାମାନେ? ଆର୍ ଦିନେଶକୁ ରିପ୍ଲେସ୍ କଲେ, ଯିଏକି ଚେୟାରମ୍ୟାନ ରହିଛନ୍ତି ଏବେ TVS supply chain ସଲ୍ୟୁସନର। ନିଶ୍ଚିତ ଭାବରେ କଥା ମନେ ରଖିବେ। ତା ସହିତ ରାଜୀବ ମେମାନି ଯିଏକି ଆପଣମାନଙ୍କର ନ୍ୟୁ ପ୍ରେସିଡେଣ୍ଟ ଡେଜିଗ୍ନେଟେଡ ରହିଲେ, ଆଉ ଆର୍ ମୁକୁନ୍ଦନ ଯିଏକି ଇଲେକ୍ଟେଡ ନ୍ୟୁ ଭାଇସ୍ ପ୍ରେସିଡେଣ୍ଟ ରହିଲେ। ଏ ସମସ୍ତ କଥା ଆପଣ ମନେ ରଖିବେ, ଆର୍ ମୁକୁନ୍ଦନ କଥା। ଆଉ ତା ସହିତ ଆପଣ CII ରେ କ'ଣ ହେଲା ପିଲାମାନେ, ୟାର ହେଡକ୍ୱାର୍ଟର ଆପଣ ଦେଖିବାକୁ ପାଇବେ କୋଉଠି? ନ୍ୟୁ ଦିଲ୍ଲୀରେ ଦେଖିବାକୁ ପାଇବେ। ସେଇଭଳି ଆପଣଙ୍କର କିଛି ବିଜନେସ୍ ଟାଇକୁନ ରହିଛି, ଯୋଉଟାକି ଆପଣ ଗ୍ରୁପ ରହିଛି, ବିଜନେସ୍ ଗ୍ରୁପ ରହିଛି। ସେଥିରେ ଆପଣଙ୍କର ଭାରତ ଭିତରେ ଯଦି କହିବେ, ବଡ଼ ବଡ଼ ଗ୍ରୁପ ଭିତରେ ଇଏ ଗଲା CII। ଆଉ ତା ସହିତ ଆଉ ଗୋଟେ ରହିଲା ପିଲାମାନେ, ଆସ୍କମ୍ କହିଥାନ୍ତି ପିଲାମାନେ। ଆସ୍କମ୍ ଆପଣମାନେ ଶୁଣିଥିବେ, Associate Chambers of Commerce and Industry of India, ଯାହାର ପ୍ରେସିଡେଣ୍ଟ ଅଛନ୍ତି ପିଲାମାନେ ସଞ୍ଜୟ ନାୟାର। ସଞ୍ଜୟ ନାୟାର ପିଲାମାନେ। ଆଉ ତାପରେ ଆପଣ ଫିକି ମଧ୍ୟ ଆପଣ ଶୁଣିଥିବେ, Federation of India Chambers of Commerce and Industry, ଯାହାର ଚେୟାରମ୍ୟାନ ରହିଛନ୍ତି ଅନିଶ ଶାହା, ଡକ୍ଟର ଅନିଶ ଶାହା। ଏବଂ ନାସ୍କମ୍, ଆସ୍କମ୍, ଫିକି ଏବଂ CII, ଏଇ ଚାରିଟା ହିଁ ଆପଣଙ୍କର ବଡ଼ ଗଭର୍ଣ୍ଣିଂ ବଡି ରହିଛି। National Association of Software and Service Companies, ଯୋଉଟାକି ନାସ୍କମ୍, ଯାହାର ଆପଣଙ୍କର ଚେୟାରମ୍ୟାନ ଦେବଯାନୀ ଘୋଷ ରହିଛନ୍ତି। ନିଶ୍ଚିତ ଭାବରେ ସମସ୍ତ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ରହିବ, ତା ସହିତ ସମସ୍ତ ରିପିଟେଡ ମଧ୍ୟ ହେଇଗଲା। ବଢିଯିବା ପରବର୍ତ୍ତୀ ଚର୍ଚ୍ଚା ଉପରକୁ। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, Which country President Ebrahim Raisi dead along with his foreign minister when his helicopter crash? Important କ୍ୱେଶ୍ଚନଟା ଏଇଟା। କ୍ୱେଶ୍ଚନଟା ଗୋଟେ କହିବା ଯେ କେଉଁ ଦେଶର ରାଷ୍ଟ୍ରପତି ଇବ୍ରାହିମ ରାଇସି ତାଙ୍କ ବୈଦେଶିକ ମନ୍ତ୍ରୀ ସହିତ ତାଙ୍କର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତରେ କ'ଣ ହେଇଛି ନା ମୃତ୍ୟୁବରଣ କରିଛନ୍ତି? ଇଏ ହେଉଛନ୍ତି ପିଲାମାନେ ଇରାନ କଥା କୁହାଯାଉଛି। ଇରାନର ଯୋଉ ପ୍ରେସିଡେଣ୍ଟ ରହିଛନ୍ତି ନାଇଁ, ସେମାନେ ହେଲିକପ୍ଟରରେ କୌଣସି ଗସ୍ତ କରୁଥିଲେ।
ଜଷ୍ଟ ଗସ୍ତ କରିବାର ହେଲିକପ୍ଟର ଟେକଅପ୍ ନେବାର କିଛି ସମୟ ପରେ ହେଲିକପ୍ଟର କ୍ରାସ୍ ହେଇଯାଇଥିଲା ଡ୍ୟୁ ଟୁ ଫଗ୍ କହୁଛନ୍ତି ପିଲାମାନେ। କିନ୍ତୁ କ'ଣ ସତ କଥା ଏତେ ପର୍ଯ୍ୟନ୍ତ ଜଣା ନାହିଁ। କିନ୍ତୁ କ'ଣ ହେଲା ନା ଇବ୍ରାହିମ ରଇସ୍, ଯିଏକି ଇରାନର ପ୍ରେସିଡେଣ୍ଟ, ଯାହାଙ୍କର ମୃତ୍ୟୁ ହେଇଛି ଏବେ ରିସେଣ୍ଟଲି। ନିଶ୍ଚିତ ଭାବରେ କ୍ୱେଶ୍ଚନ ଆସିପାରେ, କାହିଁକି ନା ଇରାନ କଥା କହିଲେ ତେହରାନ ଆପଣଙ୍କ କ୍ୟାପିଟାଲ ପାଇବେ, ଅଫିସିଆଲ ଲାଙ୍ଗୁଏଜ ତାଙ୍କର ହେଲା ପର୍ସିଆନ। ଆଉ ଇରାନର ଚାବାହାର ପୋର୍ଟରେ ଆପଣଙ୍କର ଏବେ ରିସେଣ୍ଟଲି ଆମର 4-5 ଦିନ ହବ ଯେ କି ଇଣ୍ଡିଆ ଗୋଟେ ପ୍ୟାକ୍ଟ ସାଇନ୍ କରିଛି, ଗୋଟେ ଆପଣମାନଙ୍କର ଏମଓୟୁ ସାଇନ୍ କରିଛି ଯେ 10 ବର୍ଷ ପର୍ଯ୍ୟନ୍ତ ଇରାନ ସହିତ ଆପଣମାନଙ୍କ ଚାବାହାର ପୋର୍ଟକୁ ଯେକି ଅପରେଟ୍ କରିବ ବୋଲି। ଏଇ କଥା ନେଇ ଆପଣଙ୍କର ଏଇ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ହେଇଯାଉଛି। ତେଣୁ ଇରାନ କଥା ଆପଣ ସମସ୍ତେ ଜାଣିଥିବା ଦରକାର। ଇରାନର president, capital, currency, official language, Chabahar port ଆପଣଙ୍କ ଇରାନରେ ରହିଛି। ଏ ସମସ୍ତ ଜିନିଷ ଆପଣଙ୍କ ପାଇଁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଠିକ ଅଛି ପିଲାମାନେ, ତ ଆଜି ଏ କ୍ଲାସରେ ପିଲାମାନେ ଏତିକ ହିଁ ଥିଲା ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତ ଆଶା କରୁଛି ସେସନ ସମସ୍ତଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଧନ୍ୟବାଦ ପିଲାମାନେ ଏବଂ ଜୟ ଜଗନ୍ନାଥ।